ହିନ୍ଦୋଳ ଆମ୍ବେଦକର ଡେଭଲପମେଣ୍ଟ ଆସୋସିଏସନ ହିନ୍ଦୋଳ ଆନୁକୂଲ୍ୟରେ ଷଷ୍ଠତମ ବିଶ୍ୱ ଜ୍ଞାନ ଦିବସ ସହିତ ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକର 135ତମ ଜନ୍ମ ଜୟନ୍ତୀ ହିନ୍ଦୋଳ ଟାଉନ୍ ହଲ୍ଠାରେ ପାଳିତ ହୋଇଯାଇଛି। ସମସ୍ତ ଆମ୍ବେଦକର ପ୍ରେମୀ ହିନ୍ଦୋଳଠାରେ ଥିବା ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ହିନ୍ଦୋଳ ଉପଖଣ୍ଡ ଏସ୍ଡିପିଓ ଶ୍ରୀଯୁକ୍ତ ସତ୍ୟକୁମାର ନନ୍ଦ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ବିଦ୍ୟାଧର ନାୟକ, ଅବସରପ୍ରାପ୍ତ ତଥା ପରାମର୍ଶଦାତା ଓଡ଼ିଶା, ସମ୍ମାନିତ ଅତିଥି ଭାବେ ବୀରେନ୍ଦ୍ର ବେହେରା, ସହକାରୀ ନିର୍ବାହୀ ଯନ୍ତ୍ରୀ ଢେଙ୍କାନାଳ, ଶ୍ରୀଯୁକ୍ତ ହେମନ୍ତ ଭରଦ୍ୱାଜ, ଯୁବ ସମାଜସେବୀ, ହିନ୍ଦୋଳ ବିକାଶ ମଞ୍ଚର ଆବାହକ ତଥା ସାମ୍ବାଦିକ କଟକ, ସୁଶ୍ରୀ ସୋନା ନାୟକ, ଇଂରାଜୀ ଅଧ୍ୟାପିକା, ଜନତା ମହାବିଦ୍ୟାଳୟ, 7 ମାଇଲ କଲେଜ ହିନ୍ଦୋଳ, ଶ୍ରୀଯୁକ୍ତ ଚିତ୍ତ ଗୌତମ, ସମ୍ପାଦକ, ଆମ୍ବେଦକର ଫାଉଣ୍ଡେସନ ଅନୁଗୁଳ, ଶ୍ରୀଯୁକ୍ତ ଆକୁଲ ଗୋଛାୟତ, ଉପସଭାପତି, 14 କୋଶ ହାଡ଼ି ସମାଜ ହିନ୍ଦୋଳ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ନାୟକ, ସଭାପତି, ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳ ଏବଂ ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଅମିତ କୁମାର ପ୍ରଧାନ, ଅଧ୍ୟାପକ, ଓଡ଼ିଆ ବିଭାଗ, ଜନତା ମହାବିଦ୍ୟାଳୟ 7 ମାଇଲ ଯୋଗଦାନ କରିଥିଲେ। ସ୍ୱାଧୀନତାର 75 ପରେ ବୁଦ୍ଧିଜୀବୀ, ଶିକ୍ଷିତ ଯୁବ ସମାଜ, ସମସ୍ତ ମା ଭଉଣୀମାନେ ଓ ରାଷ୍ଟ୍ର ଗଠନରେ ଭୂମିକା ବିଷୟରେ ଆଲୋକପାତ କରିଥିଲେ। ଏହି ଶିକ୍ଷିତ ସମାଜର ବଞ୍ଚିତ ଅବହେଳିତ ସମାଜକୁ ଅଧିକାର ସମ୍ପନ୍ନ ଓ ଦୃଢ଼ ନେତୃତ୍ୱ ଦିଗ୍ଦର୍ଶନ ଦେଇପାରିବେ, ଏହି ବିଷୟରେ ଗଭୀର ମନସ୍ଥ କରିଥିଲେ। କାରଣ ଅଧିକାଂଶ ଶିକ୍ଷିତ ଓ ବୁଦ୍ଧିଜୀବୀମାନେ ଦୂରେଇ ଯାଉଛନ୍ତି ଏବଂ ନିଜକୁ ଅଲଗା ରଖି ବ୍ୟକ୍ତିଗତ ସୁଖ ସୁବିଧାକୁ ହାସଲ କରିବା ପାଇଁ ପ୍ରୟାସ କରୁଛନ୍ତି। ସମାଜର ବିକାଶରେ ବ୍ୟକ୍ତିର ବିକାଶ ମର୍ମକୁ ଅଣଦେଖା କରୁଛି। ସମାଜର ବ୍ୟକ୍ତି ସମାଜଠାରୁ ଅଲଗା ହୋଇ ଗୋଦରା ଗୋଡ଼ ଭଳି ଜୀବନ ବିତାଉଛନ୍ତି। ସମସ୍ତ ହିନ୍ଦୋଳ ଯୁବକ, ମା ଭଉଣୀମାନେ, ଶିକ୍ଷିତ ବର୍ଗ ଲୋକମାନେ ଆଗକୁ ଆସି ହିନ୍ଦୋଳର କିପରି ବିକାଶ ହୋଇପାରିବ, ସେଥିପାଇଁ ଯୁବ ସମାଜସେବୀ ହେମନ୍ତ କୁମାର ଭରଦ୍ୱାଜ, ହିନ୍ଦୋଳ ବିକାଶ ମଞ୍ଚ ଆବାହକ, ଆମ୍ବେଦକର ଡେଭଲପମେଣ୍ଟ ଆସୋସିଏସନର ଓଡ଼ିଶା ନିୟଲ କାର୍ଯ୍ୟରତ ଆଡ଼ଭୋକେଟ୍ ଚିତ୍ରସେନ ନାୟକ, ଡକ୍ଟର ନରେଶ କୁମାର ନାୟକ, 7 ମାଇଲ ମହାବିଦ୍ୟାଳୟର ପ୍ରଫେସର, ହାଇସ୍କୁଲ ଶିକ୍ଷକ ଅରୁଣ କୁମାର ନାୟକ, କଲବତୀ ନାୟକ, ଯିଏ ଜଣେ ସମାଜ କଲ୍ୟାଣୀ ପାଇଁ ଜୀବନକୁ ସମର୍ପିତ କରିଛନ୍ତି। ତାହା ସହିତ ସମସ୍ତ ହିନ୍ଦୋଳ ଜନସାଧାରଣଙ୍କୁ ଯୁବ ସମାଜସେବୀ ପ୍ରଣାମ ଜଣାଇବା ସହିତ ହିନ୍ଦୋଳର ଆମ୍ବେଦକର ଡେଭଲପମେଣ୍ଟ ଆସୋସିଏସନ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ହିନ୍ଦୋଳରୁ ହେମନ୍ତ କୁମାର ଭରଦ୍ୱାଜଙ୍କ ରିପୋର୍ଟ, ଜି9 ଓଡ଼ିଆ।
ଆପଣଙ୍କୁ ଉତ୍ତମ ଚିକିତ୍ସା ସେବା ଦରକାର କି?
ତେବେ ଆସନ୍ତୁ ଦାସ ହେଲ୍ଥ କେୟାରକୁ, ଯେଉଁଠାରେ ମିଳେ ନ୍ୟୁରୋ, ଅର୍ଥୋ, କାର୍ଡିଓଲୋଜି, ଜାଇନିକୋଲୋଜି ଓ ବ୍ରେନ୍ ଆଣ୍ଡ ସ୍ପାଇନ୍ ସର୍ଜରୀର ସର୍ବୋତ୍ତମ ସେବା। ଏଠାରେ ରହିଛି 24 ଘଣ୍ଟା 7 ଦିନ ଆଇସିୟୁ ଓ ଆପତ୍କାଳୀନ ସେବା, ଅଭିଜ୍ଞ ଡାକ୍ତରମାନଙ୍କ ସହିତ। ଆପଣଙ୍କ ସ୍ୱାସ୍ଥ୍ୟ ଆମର ପ୍ରାଥମିକତା। ଆଜି ହିଁ ସମ୍ପର୍କ କରନ୍ତୁ ଦାସ ହେଲ୍ଥ କେୟାର।